ଏବେ କି ନାହିଁ? ଯିଏ ଆସୁଥାନ୍ତି, କାହାର ଝିଅ ବାହା ହେଇପାରୁନି, କାହାର ଛାତ ପଡ଼ିପାରୁନି, କାହାର ବ୍ୟବସାୟରେ କ୍ଷତି ହେଉଛି, କାହାର ମକଦ୍ଦମାରେ ବିଜୟ ହେଉନାହିଁ, କେତେ କାମନା ବାସନା ନେଇ ମଠରେ ଲୋକଙ୍କ ଭିଡ଼ ଜମେ। ଆଉ ଭାବନ୍ତି ମହନ୍ତ ବା ସାଧୁ ଯିଏ ଅଛନ୍ତି ମଠରେ ଅଧିକାରୀ, ମୁଁ ସବୁ ଜଣା, ଏ କରିଦେବେ। ଆଉ ଏଠି ପୁଣି ଗୁପ୍ତରେ କ'ଣ କୁହାଯାଉଛି ନା, 100 ଜଣ ପୂଜାରୀ ଆସିଲେ, ଅର୍ଥାତ୍ ଶହ ଶହ ସାଂସାରିକ କାମନା ଆଉ ବାସନା ଅଧିକାରୀର ଉତ୍ପନ୍ନ ହେବାକୁ ଲାଗିଲା। ଜୀବାତ୍ମାର ସଂସାରରେ ଦେହ ଧରି ଜନ୍ମ ନେବା ପରେ ଖାଇବି କ'ଣ, ପିନ୍ଧିବି କ'ଣ, ଲଗେଇବି କ'ଣ, ଚାଖିବି କ'ଣ, ଦେଖିବି କ'ଣ, ଶୁଣିବି କ'ଣ, ଶୋଇବି କେଉଁଠି, ରହିବି କେଉଁଠି, କେଉଁ ଗାଡ଼ି ଚଢ଼ିବି, କେଉଁ ଘୋଡ଼ା ଚଢ଼ିବି, କେତେ ମାନ ସମ୍ମାନ ପ୍ରତିଷ୍ଠା କେତେ କେତେ ପାଇବି, ଏଇ ସବୁଥିରେ ସେ ମଜି ରହିଲା। ସେଇଗୁଡ଼ାକ ହେଉଛନ୍ତି ଶହ ଶହ ପୂଜାରୀ। ବୁଝିଲ କି ମୋର ମା ମାନେ, ବାପା ମାନେ? ଅଚ୍ୟୁତାନନ୍ଦ ମହାପୁରୁଷ ଆହୁରି କହୁଛନ୍ତି, ଜୟ ଶବଦରେ ମଠ କମ୍ପଇ, ନହେଲେ ଅପରାଧ ମୋର ହୁଅଇ।
ଜୟ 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 ଅଚ୍ୟୁତ, ଜୟ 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 ଶ୍ରୀ ଜଗନ୍ନାଥ।
ହରିବୋଲ, ହରିବୋଲ। ଅଧିକାରୀ ଜଣକ ବଡ଼ ଚତୁର, ନାନା ପ୍ରକାରର ମଠରେ ସେ ନିୟୋଜନ ଆରମ୍ଭ କରିଦେଲେ, କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଶହ ଶହ ପୂଜାରୀ ଯେତେବେଳେ ଯିବା ଆସିବା କଲେ, ସେ କ'ଣ କଲେ ନା, ଚାରି ଟହଲିଆଙ୍କୁ ଆଣିକିରି ଏଠି ନିଯୁକ୍ତି କଲେ। ଚାରି ଟହଲିଆ। ଜୀବାତ୍ମା ଶରୀର ରୂପକ ମଠର ଅଧିକାରୀ ହେଇଯିବା ପରେ ଚାରି ଟହଲିଆ କିଏ? ଚଉବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆପଣମାନେ ଆଦି ଶଙ୍କରାଚାର୍ଯ୍ୟଙ୍କ କଥା ଶୁଣିଥିବେ। ଚାରି ମଠ ଚାରି ଦିଗରେ ସେ ସ୍ଥାପନ କଲେ। ସବୁ ମଠରେ ଜଣେ ଜଣେ ଅଧିକାରୀ ଖଞ୍ଜିଲେ। ଭାରତ ଭୂଖଣ୍ଡର ଏ ସନାତନ ଚେତନାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତରେ ଧରି ରଖିବାକୁ ଚେଷ୍ଟା କରିଛନ୍ତି। ସେଇ ସୂଚନା, ସେଇ ଉଦାହରଣ, କିନ୍ତୁ କଥା ଆମର। ଏ ଚାରି ଅଧିକାରୀଙ୍କୁ ଏ ଶରୀର ଧରିଲା, ତାର ଧର୍ମ ଦରକାର, ଅର୍ଥ ଦରକାର, କାମ ଦରକାର, ଆଉ ମୋକ୍ଷ ବି ଦରକାର। ତେଣୁ ଅଧିକାରୀଙ୍କର ଇଏ ଚାରିଜଣ ଟହଲିଆ, ଏ ଚାରିଜଣ ଟହଲିଆ ତାଙ୍କ ବୋଲ ମାନିବା ଆରମ୍ଭ କଲେ। ମହାପୁରୁଷ ଲେଖୁଛନ୍ତି।